ବାହା ହେବେ ଓଡ଼ିଆ ଅଭିନେତ୍ରୀ ସୁମନ ଗୁଡ୍ଡିଙ୍କର ନଣନ୍ଦ। ତ ଆପଣମାନେ ଜାଣିଥିବେ, ସିରିଏଲ ଅଭିନେତ୍ରୀ ସୁମନ ଗତ 2ରୁ 2.5 ବର୍ଷ ହୋଇଗଲାଣି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଏବେ ନଣନ୍ଦଙ୍କ ବାହାଘର ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ସୁମନ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ନେଗେଟିଭ୍ କ୍ୟାରେକ୍ଟରରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୁମନ ବାହାଘର ପରେ ଆଉ ବେଶୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତ ଏବେ ସେ ମା ହୋଇସାରିଛନ୍ତି। ମା ହେଲା ପରେ କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି। ତ ଏହାରି ମଧ୍ୟରେ ନଣନ୍ଦଙ୍କର ଜାଇବଡ଼ି ଅନୁକୂଳ ସରିଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସୁମନଙ୍କର ନଣନ୍ଦ। ତ ସୁମନ ତାଙ୍କ ନଣନ୍ଦଙ୍କୁ ନିଜ ଭଉଣୀଠୁ ବି ଅଧିକ ଭଲ ପାଆନ୍ତି। ପରିବାରରେ ସୁମନ ସମସ୍ତଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି। ଶାଶୁଘରେ ସେ ଦୀର୍ଘ 2.5 ବର୍ଷ ହେଲାଣି ରହି ଆସୁଛନ୍ତି। ସମସ୍ତଙ୍କ ଯତ୍ନ ନେବା ସହିତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ସୁମନ ଗୁଡି। ତ ଏବେ ସୁମନଙ୍କ ନଣନ୍ଦ ବାହା ହେଇଯାଉଥିବା କାରଣରୁ ସେ ମନ ଦୁଃଖରେ ରହିଛନ୍ତି। ହେଲେ ଅନ୍ୟପକ୍ଷରେ ନଣନ୍ଦଙ୍କ ବାହାଘର ହେଉଥିବା କାରଣରୁ ସେ ଖୁସି ବି ମଧ୍ୟ ଅଛନ୍ତି। ତ ଆପଣମାନେ ଜାଣିଥିବେ, ସୁମନ ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଆ ସିରିଏଲରେ ଅଭିନୟ କରି ସେ ବହୁତ ଲୋକପ୍ରିୟତା ପାଇଛନ୍ତି। ଆଉ ଏହା ସହିତ ସେ ମା ହେଲା ପରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସୁମନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।